ଓଡ଼ିଶାରେ ପହଞ୍ଚିଲା କରୋନା ଚିକିତ୍ସା ଲାଗି ଉପଯୋଗୀ ମେଡିସିନ୍ ରେମଡେସିଭିର। ମଧ୍ୟମରୁ ଗୁରୁତର ସଂକ୍ରମଣ ଥିବା ରୋଗୀଙ୍କ କ୍ଷେତ୍ରରେ ଏହା ବ୍ୟବହାର କରାଯିବ। ଏହି ଔଷଧ ରାଜ୍ୟର କିଛି ହସ୍ପିଟାଲରେ ମଧ୍ୟ ପହଞ୍ଚି ସାରିଛି। ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏହାକୁ ରୋଗୀଙ୍କୁ ଦିଆଯିବ। ଏହା ବ୍ୟତୀତ ଆଜି ଓଡ଼ିଶାରେ ପହଞ୍ଚିବ ଆଉ ଏକ କରୋନା ଔଷଧ ଫାବିଫ୍ଲୁ। ପ୍ରଥମ ଦଫାରେ 34 ଟ୍ୟାବଲେଟ୍ ବିଶିଷ୍ଟ 1200 ଷ୍ଟ୍ରିପ୍ ଓଡ଼ିଶା ଆସୁଛି। ସାମାନ୍ୟରୁ ମଧ୍ୟମ ଧରଣର ସଂକ୍ରମଣ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଇପାରିବ। ତେବେ ଏଥିପାଇଁ ରୋଗୀଙ୍କ ଅନୁମତି ନେବାକୁ ପଡ଼ିବ। ଅନ୍ୟପକ୍ଷରେ ଅତି ଗୁରୁତର ବା ଭେଣ୍ଟିଲେଟରରେ ଥିବା ରୋଗୀଙ୍କ ଲାଗି ଉଦ୍ଦିଷ୍ଟ ଡେକ୍ସାମେଥାସୋନ୍ ଓଡ଼ିଶାରେ ବିପୁଳ ପରିମାଣରେ ମହଜୁଦ ରହିଛି। ରାଜ୍ୟରେ ଏବେ 2 ଲକ୍ଷ ଟ୍ୟାବଲେଟ୍ ଏବଂ 2 ଲକ୍ଷ ଇଞ୍ଜେକ୍ସନ୍ ଅଛି। କରୋନା ବିରୋଧୀ ଲଢ଼େଇରେ ଏସବୁ ମେଡିସିନ୍ ଉପଯୋଗୀ ହେବ ବୋଲି ଆଶା କରାଯାଉଛି।
ଏଇନା ପ୍ରଥମେ ଯେହେତୁ ଅଳ୍ପ ମାତ୍ରାରେ ଆସୁଛି, ମାତ୍ର 1200ଟି ଷ୍ଟ୍ରିପ୍, ପ୍ରଥମେ ତ ସେମାନେ ହୋଲ୍ ଓଭର ଇଣ୍ଡିଆର ହଟସ୍ପଟ୍ ଏରିଆଜକୁ ସପ୍ଲାଏ କଲେ ପ୍ରାୟୋରିଟି ବେସିସ୍ରେ, ଯେମିତି ମୁମ୍ବାଇ, ଦିଲ୍ଲୀ ଆଉ ଚେନ୍ନାଇ, ତାପରେ ଓଡ଼ିଶାକୁ ଆସୁଛି। ତେଣୁ ଆମେ ଦେଖି ଚାହିଁକି ତାକୁ ଖର୍ଚ୍ଚ କରିବା, ରେଷ୍ଟ୍ରିକ୍ଟେଡ୍ ୟୁଜ୍ କରିବା ବେଟର୍। ସେଥିପାଇଁ ଯାହା ବି C&F ଲେଭେଲରେ ଆସୁଛି, ମୁଁ ତାକୁ ହସ୍ପିଟାଲକୁ ଆଗେ ଡାଇଭର୍ଟ କରିଦେବି।
ରେମଡେସିଭିରଟା କେବଳ ଇଣ୍ଟ୍ରାଭେନସ୍ ଦିଆଯିବ, କ୍ରିଟିକାଲି ସିକ୍ ପେସେଣ୍ଟକୁ ଦିଆଯିବ, କ୍ରିଟିକାଲି ସିକ୍ କୋଭିଡ଼ ପେସେଣ୍ଟକୁ ଦିଆଯିବ ଏବଂ ନ୍ୟାଚୁରାଲି ହସ୍ପିଟାଲ ଭିତରେ ଆଇସିୟୁରେ ଦିଆଯିବ। ରେମଡେସିଭିର ଇବୋଲା ଭାଇରସରେ ବହୁଳ ଭାବେ ବ୍ୟବହୃତ ହୋଇଥିଲା। ଫାଭିପିରାଭିରଟା ମୁଁ କହିଲି ଇନଫ୍ଲୁଏଞ୍ଜାରେ ବ୍ୟବହୃତ ହୋଇଥିଲା। ତେଣୁକରି ଦୁଇଟା ଔଷଧକୁ ବର୍ତ୍ତମାନ କୋଭିଡ଼ରେ ସେମାନେ ଯାହା ଦେଖାଯାଉଛି, କୋଭିଡ଼ରେ ତାଙ୍କର ଅନ୍ତତଃ କିଛି ନହେଲେ ଆଂଶିକ ଫଳପ୍ରଦ ସେମାନେ ହେଉଛନ୍ତି।
ଏପଟେ ରାଜ୍ୟରେ ଲୋକାଲ କେସ୍ ବଢ଼ୁଥିବାରୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ିଛି। ବାସ୍ତବ ସ୍ଥିତି ପରଖିବା ଲାଗି ସେରୋଲୋଜିକାଲ ସର୍ଭେ ମଧ୍ୟ ଆରମ୍ଭ ହୋଇଛି। ପୁରୀରେ ସର୍ଭେ ଆରମ୍ଭ ହୋଇସାରିଥିବା ବେଳେ ଭୁବନେଶ୍ୱର ଏବଂ ପରେ ଗଞ୍ଜାମ, ଗଜପତି, କଟକ, ବଡ଼ମ୍ବା ସମେତ ଅନ୍ୟାନ୍ୟ ଅଞ୍ଚଳକୁ ଏହା ସମ୍ପ୍ରସାରିତ କରାଯିବ। ଏହି ସର୍ଭେ ଦ୍ୱାରା କୌଣସି ବ୍ୟକ୍ତିଙ୍କ ରକ୍ତରେ ଥିବା ଆଣ୍ଟିବଡିର ପରିମାଣ ଅନୁସାରେ ସେ କରୋନାରେ ସଂକ୍ରମିତ ହୋଇଛନ୍ତି ନା ନାହିଁ ତାହା ଜାଣିହେବ। ଏଥିସହିତ ସରକାର ମଗାଇଥିବା 50,000 କିଟ୍ ଆସିବା ପରେ ଆଣ୍ଟିବଡି ଏବଂ ଆଣ୍ଟିଜେନ୍ ମଧ୍ୟ ଟେଷ୍ଟ କରାଯିବ। ତେବେ ଆମ ରାଜ୍ୟରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନି, ତେଣୁ ସ୍ଥାନୀୟ ସ୍ଥିତିକୁ ଦେଖି ସଟ୍ଡାଉନ୍ କରାଯିବା ନେଇ ମତ ରଖିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ଆମେ ପ୍ରଥମେ ପୁରୀରୁ ଆରମ୍ଭ କରିଛନ୍ତି, ତାପରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, ତାପରେ ଗଞ୍ଜାମ, ଗଜପତି ଆଉ ବଡ଼ମ୍ବା, ନରସିଂହପୁର, ଏଇ ପାଞ୍ଚଟା ଜାଗାରେ ସେଇଟା ସର୍ଭିଲାନ୍ସ କରାଯିବ। ସେଇଥିରେ ଦେଖିବାକୁ ପଡ଼ିବ ଯେ କେତେ କେତେ ଜଣ ସେଇ ଯେଉଁ ଯେତେ ଜଣ ଅଛନ୍ତି, ମାନେ ଯେତେ ଜଣ ସ୍କ୍ରିନ୍ କରାଯିବେ, ତାଙ୍କ ଭିତରୁ କେତେ ଜଣଙ୍କର ଆଣ୍ଟିବଡି ଡେଭଲପ୍ ହେଉଛି।
ଏପଟେ ପ୍ଲାଜମା ଥେରାପି ବି କରୋନା ଚିକିତ୍ସାରେ ନୂଆ ସମ୍ଭାବନା ସୃଷ୍ଟି କରିଥିବାରୁ ରାଜ୍ୟରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ଲାଗି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। କରୋନାରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି ପ୍ଲାଜମା ଦେଇପାରିବେ। ପ୍ଲାଜମା ଦାନ ଲାଗି ଉତ୍ସୁକ ବ୍ୟକ୍ତିଙ୍କୁ ଯିବାଆସିବା ଖର୍ଚ୍ଚ ଦିଆଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ତେବେ ଓଡ଼ିଶା ସରକାର ଏହି ଚିକିତ୍ସା ପଦ୍ଧତି ଆପଣେଇବେ ନା ନାହିଁ, ତାହା କିନ୍ତୁ ସ୍ପଷ୍ଟ ହୋଇନି।
जिन्हें कोरोना हुआ और वो ठीक हो गए, उनके खून के अंदर एंटीबॉडीज़ बनती हैं जो उन्हें कोरोना से बचाती हैं। इसीलिए दिल्ली सरकार ने तय किया है कि हम दिल्ली में प्लाज्मा बैंक बनाएंगे। ये अपनी तरह का पहला प्लाज्मा बैंक होगा कोरोना के मरीजों का इलाज करने के लिए।
ବ୍ୟୁରୋ ରିପୋର୍ଟ, ଓଟିଭି।